ଛାତ୍ରୀଙ୍କୁ ଆତ୍ମରକ୍ଷା ତାଲିମ ପ୍ରଦାନ ସହ ସାର୍ଟିଫିକେଟ ପ୍ରଦାନ କଲେ କଲେଜ କର୍ତ୍ତୃପକ୍ଷ। ଆନନ୍ଦପୁର ବ୍ଲକ ବେଲବାହାଳି ସ୍ଥିତ ବାଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 କଳା ଶ୍ରେଣୀର ସମସ୍ତ ଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ପରିସରରେ 8 ଦିନ ଧରି ପ୍ରଶିକ୍ଷକ କାଦମ୍ବିନୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ତାଲିମ ଶିବିରରେ ବାଳିକାମାନଙ୍କୁ ନିଜର ଆତ୍ମରକ୍ଷା ନେଇ ବିଭିନ୍ନ କୌଶଳ ଅବଲମ୍ବନ କରିବାକୁ ପରାମର୍ଶ ଦେଇ ବିଭିନ୍ନ ଉପାୟରେ ଆତ୍ମରକ୍ଷା ତାଲିମ ଛାତ୍ରୀମାନେ ଜ୍ଞାନ ଶିକ୍ଷା ନେଇଥିଲେ। ଆତ୍ମରକ୍ଷା ତାଲିମ ଶିବିର ଚାଲିଥିବା ବେଳେ ଆଜି ତାହାର ଉଦ୍ଯାପନୀ ହୋଇଯାଇଛି। ଏଥିରେ ବାଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରା ଏହି ଶିବିରକୁ ଛାତ୍ରୀମାନଙ୍କ ସମ୍ମୁଖରେ ଆନୁଷ୍ଠାନିକ ଭାବେ ଉଦ୍ଯାପନୀ କରିବା ସହ ଆତ୍ମରକ୍ଷା ଉପରେ ଉପାଦେୟ ବାର୍ତ୍ତା ରଖିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରୀମାନେ କିପରି ନିଜର ଆତ୍ମରକ୍ଷା କରିପାରିବେ, ଏ ସମ୍ବନ୍ଧରେ ପ୍ରଶିକ୍ଷକ କାଦମ୍ବିନୀ ସ୍ୱାଇଁଙ୍କ ନିକଟରୁ ଶିକ୍ଷା ପ୍ରଶିକ୍ଷଣ କରିଥିଲେ। ମହିଳାମାନେ ସାହସର ସହ ମୁକାବିଲା କରାଇବାକୁ ଉପାଦେୟ ବାର୍ତ୍ତା ପ୍ରଦାନ କରିବା ସହ ଛାତ୍ରୀମାନେ ନିଜର ସୁରକ୍ଷା ନିଜେ କରିବାକୁ ଶପଥ ପାଠ କରାଇଥିଲେ। ଶେଷରେ ଭଲ ଶିକ୍ଷା ପ୍ରଦର୍ଶନୀ କରିଥିବା ଛାତ୍ରୀମାନଙ୍କୁ ପ୍ରଶିକ୍ଷକ କାଦମ୍ବିନୀ ସ୍ୱାଇଁ ଏବଂ ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରାଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପ୍ରୋଗ୍ରାମ ଅଫିସର ଆମଚନ୍ଦ୍ର ବିଶ୍ୱାଳ ଏହି ଶିବିର ପରିଚାଳନା କରିଥିବା ବେଳେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Odia news.